ଆଉ କଲେକ୍ଟର ସହିତ ମୁଁ ନିରନ୍ତର ଯୋଗାଯୋଗରେ ଅଛି। ଆଉ ତୁରନ୍ତ ଏଟା ନିର୍ଦ୍ଦେଶକଙ୍କ ସ୍ତରରେ ଅନୁସନ୍ଧାନ ହେବ ଏବଂ କମ୍ ସମୟ ଭିତରେ ରିପୋର୍ଟ ଆସିକି ଯେମିତି କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ ନିଲମ୍ବନ କରିବା କଥା ଆମେ କଥା ହେଇଥିଲୁ କଲେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ। ଏ ଭିତରେ ହେଇଯାଇଥିବ, ମୁଁ ତ ଏ ଅନୁସନ୍ଧାନରେ ବସିଛି ଆଉ ମୁଁ ଜାଣିପାରିନି।
ଏଠି ଆମେ କହିପାରିବା ପୁରା ଘଟଣା କଲେଜ କର୍ତ୍ତୃପକ୍ଷ ଗୋଟେ ଅବହେଳା କଲେ, ଗୁରୁତ୍ୱ ନେଲେନି ବୋଲି ପୁରା ଘଟିଲା।
ମୋତେ ଘଟଣାଟା ଲାଗିଲା, ମୁଁ କହିଲି ପ୍ରିନ୍ସିପାଲଙ୍କୁ, ଆପଣଙ୍କର କ୍ୟାଲେସନେସ୍, ଦାୟିତ୍ୱହୀନତା ଓ ଅବହେଳା ପାଇଁ ଆଜି ଏପରି ଗୋଟେ ଦୁର୍ଘଟଣା ହେଇଗଲା। ଆପଣ ଏହାର ଦାୟିତ୍ୱ ନେବାକୁ ପଡ଼ିବ ମୁଣ୍ଡକୁ।
ନା, ପ୍ରକୃତରେ ଯେଉଁ କଥା ଆପଣ କହୁଥିଲେ କି ଯଦି ଏ ଘଟଣା ପୂର୍ବରୁ ନିଷ୍ପତ୍ତି ନିଆଯାଇଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ଆପଣ ଆସି ହସ୍ତ
ବହୁତ ଦିନ ଧରିକି ଏ ଘଟଣା ଚାଲିଛି। ମୁଁ ଜାଣିଲି ଅଳ୍ପ ଦିନ ତଳେ, ମୋତେ କେହି କହିନଥିଲେ। 7-8 ଦିନ ପରେ ସେ ଝିଅ ମୋ ପାଖକୁ ଆସିଥିଲା। ମୁଁ ଜାଣିବା ମାତ୍ରେ ପ୍ରିନ୍ସିପାଲଙ୍କୁ ଫୋନ୍ କଲି, ଏସ୍ପିଙ୍କୁ ଫୋନ୍ କଲି ଏବଂ ସେ କହିଲେ ଯେ କମିଟି, ଆମର ଇଣ୍ଟରନାଲ୍ କମିଟି ତଦନ୍ତ କରୁଛି, ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି। ଆଉ ବୁଝିଲି ଯେ ଏଥିରେ କିଛି ଅଧ୍ୟାପକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଏ କମିଟିର ରିପୋର୍ଟ କେତେ ଦିନ ଭିତରେ ମିଳିବ? ମୋତେ କହିଲେ 5 ଦିନ ଭିତରେ। 5 ଦିନ ଭିତରେ ଆପଣ କାର୍ଯ୍ୟାନୁଷ୍ଠାନ କରିବେ, ଯଦି ଦୋଷୀ ହେଲେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିବେ ନା। କିନ୍ତୁ ସେପରି କିଛି ହେଲା ନାହିଁ, ଆମେ ଜାଣିପାରିଲୁନି। ମୁଁ ତ ଭୁଲି ଯାଇଛି। ଆଜି ସକାଳୁ ଯେତେବେଳେ ଫୋନ୍ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆମେ ଆସିଲା ବେଳକୁ ସେ ଝିଅ ଜଷ୍ଟ ବାହାରିଗଲା। ଶୁଣିଲି ଯେ ତାକୁ ଏସ୍ସିବିକୁ ରେଫର କରିଛନ୍ତି, ସେ ଏମ୍ସକୁ ଯିବାକୁ ଚାହୁଁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏମ୍ସ ଡାଇରେକ୍ଟରଙ୍କ ସହିତ କଥା ହେଲି, ତାକୁ ତୁରନ୍ତ ଆଡ଼ମିସନ୍ କରେଇକିରି ଉପଯୁକ୍ତ ଟ୍ରିଟମେଣ୍ଟ ଦେବେ। 2-3 ଥର ମୁଁ କଥା ହେଇସାରିଲିଣି ତାଙ୍କ ସହିତ। ତାପରେ ମୁଁ ଏସ୍ପିଙ୍କୁ କହିଲି, କଲେକ୍ଟରଙ୍କୁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଫୋନ୍ ଲଗେଇଥିଲି, ସେ ଦିଲ୍ଲୀରେ ଅଛନ୍ତି, ମୋର ଯୋଗାଯୋଗ ହେଇପାରିନି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଗମ୍ଭୀର ସମସ୍ୟା। କିଛି ଲୋକଙ୍କର ଦାୟିତ୍ୱହୀନତା ପାଇଁ ଗୋଟେ ଜୀବନ ଯିବା ଉପରେ, ତାକୁ ବଞ୍ଚେଇବା ପାଇଁ ବର୍ତ୍ତମାନ ସବୁ ମୋତେ ଲାଗିଛୁ, ଭଗବାନଙ୍କ ଇଚ୍ଛା ଯାହା ହେବ। କିନ୍ତୁ ଏପରି ଦାୟିତ୍ୱହୀନତା ଆମେ ଅଧ୍ୟାପକମାନଙ୍କ ଠାରୁ, ଅଧ୍ୟକ୍ଷଙ୍କଠାରୁ ଆଶା କରୁନୁ। ମୁଁ ତାଙ୍କର ତଦନ୍ତ ରିପୋର୍ଟ ପୁରା ଦେଖିଲି। ସେଟା ସମୀର ଚାଳିଶା, ମାନେ ସମୀର ଜଣେ ମହାମାନବ, ସେ ବିଦ୍ୟାର୍ଥୀମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି, ଯେ ଡେରିରେ ଆସେ ତାକୁ ଯୋଗ ଶିକ୍ଷା କରିକି ଭିତରକୁ ଛାଡ଼ନ୍ତି। ଯେଉଁ ସବୁ ଅବାନ୍ତର କଥା ସବୁ ଲେଖିଛନ୍ତି, ମୁଁ ତାଙ୍କୁ ସେଠୁ ବାଧେଇକି ମୁଁ ତିନିଟାଙ୍କ ବିଷୟକୁ ପଢ଼ିକି ଶୁଣେଇଲି। ଲମ୍ବା ଚିଠି, ବଡ଼ ବଡ଼ 4-5 ପୃଷ୍ଠାର ସବୁ ରିପୋର୍ଟ ମୁଁ ତାକୁ ପଢ଼ିକି ଶୁଣେଇଲି। ଆପଣମାନେ ସମୀରଙ୍କର ଗୁଣଗାନ କରିବା ପାଇଁ ଯେଉଁ ଅବସ୍ଥାକୁ ଯାଇଛନ୍ତି, ଆପଣ ତଦନ୍ତ କମିଟିରେ ରହିବାର ଯୋଗ୍ୟତା ନାହିଁ, ଗୋଟେ ପକ୍ଷଭୁକ୍ତ ହେଇଗଲେ। ଦ୍ୱିତୀୟରେ ସେ ଝିଅ ଆଉ ତା ବାପାଙ୍କର ଯେଉଁ ରିପୋର୍ଟ, ତା ବିଷୟରେ ଆପଣ ଯେଉଁ ଲେଖିଛନ୍ତି, ତାଙ୍କ ଲିଖିତ ବୟାନରେ ଗୋଟେ କଥା ସପୋର୍ଟ ଆସୁନି। ଆପଣ ଯେତେ ଲେଖିଛନ୍ତି ସେଗୁଡ଼ାକ ମେଳ ଖାଉନି। ତେଣୁ ମୁଁ ସେ ପାଇଁ ସବୁ ତାର କପି ନିଜେ ଆଣିଲି। ଏସ୍ପିଙ୍କୁ କହିଲି ଆପଣ ଡକ୍ୟୁମେଣ୍ଟ ସିଜ୍ କରନ୍ତୁ। ଯେଉଁ ପ୍ରୋସିଡ଼ିଂ ଖାତାଟି କରିଛନ୍ତି, ପ୍ରୋସିଡ଼ିଂ ଖାତା ମୁଁ 10 ଥର ପଚାରିବା ପରେ ଆଣୁଛନ୍ତି, ବୁଝିପାରୁନାହାନ୍ତି। ସେ ପ୍ରୋସିଡ଼ିଂ ଖାତାରେ ଗୋଟେ ଗାର ମରା ହେଇନି, ସେ ପ୍ରୋସିଡ଼ିଂ ଖାତାରେ ଖାଲି ଦସ୍ତଖତ ଗୁଡ଼ା ଅଛି। 5 ଦିନ ଆମେ ତଦନ୍ତ କଲୁ କହିଲେ। ପ୍ରଥମ ଦିନରେ ବାପ ଝିଅଙ୍କୁ ଜେରା କରିଛନ୍ତି, ଦ୍ୱିତୀୟ ଦିନରେ ଆଉ 2-3 ଜଣ, ତୃତୀୟ ଦିନରେ 7 ତାରିଖ 3, 5, 7 ସେଦିନ ସେମାନେ ପ୍ରାୟ 60 ଜଣ ପିଲାଙ୍କୁ ଡକେଇ କରିଛନ୍ତି। ସେଥିରେ ଖାଲି ତାଙ୍କ ନାଁ ଦସ୍ତଖତ ଅଛି। ସେମାନେ ମିଟିଂରେ କ'ଣ ବିବରଣୀ, ତାର କୌଣସି ପ୍ରୋସିଡ଼ିଂ ନାହିଁ, କିଛି ପଦେ ଲେଖା ହେଇନି। ମୁଁ କହିଲି ଏଇଟା କ'ଣ, ଆପଣ ଏ ଖାତାଟା ସିଜ୍ ହେବ, you acted very carelessly, indifferently, carelessly, ଏ କଥାଟା ପ୍ରମାଣ ହେବ କୋର୍ଟରେ।
ଗୋଟେ ଦୋଷଟାକୁ ପୁରା ଘୋଡ଼େଇବା ପାଇଁ ପୁରା ହୋଲ୍ କଲେଜର ଯେମିତି ଯେଉଁମାନେ ଥିଲେ ଏଥିରେ ଇଣ୍ଟରନାଲ୍ କମିଟି, ଇଏ ସବୁ ପୁରା ଇନଭଲଭମେଣ୍ଟ ଥିଲେ ଯେ ଏ ଦୋଷଟାକୁ ସମୀର ସାର୍ଙ୍କର କେମିତି ଆମେ ଘୋଡ଼େଇ ଦେବା, ଯେ ପଦାକୁ ନ ଆସୁ, ଏସବୁ ଚେଷ୍ଟା ଚାଲିଥିଲା କି?
ଏକ୍ଜାକ୍ଟଲି ମୁଁ ସେପରି ଗୋଟେ ସିଦ୍ଧାନ୍ତ କହିପାରିବିନି, କିନ୍ତୁ ଏମାନେ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି ଆଉ ସମୀର ବାବୁଙ୍କୁ ବହୁତ ଫେଭର କରିବା ପାଇଁ ଚେଷ୍ଟା କରାଯାଇଛି ମୋତେ ଲାଗିଲା।
ପୋଲିସ ବି ଚାହିଁଥିଲେ, ଯେତେବେଳେ ପୋଲିସକୁ କମ୍ପ୍ଲେନ୍ ଦିଆହେଲା,
Your complain?
ନା, ପୋଲିସକୁ ଯେତେବେଳେ କମ୍ପ୍ଲେନ୍ ଦିଆହେଲା, ପୋଲିସ ଇଣ୍ଟରନାଲ କମିଟିକୁ ରିପୋର୍ଟକୁ ଅପେକ୍ଷା ନ କରିକି ଯଦି ଏ ବିଷୟରେ ଟିକେ ତର୍ଜମା କରିଥାନ୍ତା ବା ଅଧିକା ତତ୍ପର ହେଇଥାନ୍ତା, ହୁଏତ ଆଜି ଏ ଘଟଣା ହେଇନଥାନ୍ତା।
ପୋଲିସ 5 ଦିନ ପରେ ୟାଙ୍କ ରିପୋର୍ଟ ପାଇଲେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଭାବିଥିବେ। ମୁଁ ପ୍ରିନ୍ସିପାଲଙ୍କୁ କହିଲି, ଆପଣ ଝିଅକୁ କହିଦେଲେନି, ଆମର ଡେରି ହେଉଛି, ତୁ ଗୋଟେ ଏଫଆଇଆର୍ ଦେଇଦେଇଥା, ଆପଣ ଏ କଥା କାହିଁକି କହିଲେନି? ଆପଣ ନିଜେ ବି ଏଫଆଇଆର୍ ଦେଇପାରିଥାନ୍ତେ, ଆପଣ ରିପୋର୍ଟ ଏତେ ଡେରି ହେଉଛି। ତଦନ୍ତ କମିଟି ଚାଲୁ ଚାଲୁ କ'ଣ ଲିଗାଲ ପ୍ରୋସିଡ଼ିଂ ହେଇପାରିବନି କି? ଲିଗାଲ ପ୍ରୋସିଡ଼ିଂ ହଉ, ତଦନ୍ତ କମିଟି ଚାଲେ। ଆମର ବିଧାନସଭା କେସ୍ରେ ଆମ ଉପରେ କେସ୍ ହେଇଥିଲା, ହାଉସ୍ କମିଟି ତଦନ୍ତ କରୁଥିଲା, ହଁ ସେମିତି ହୁଏନି କି? ୱାଧୁଆ କମିଶନ ତଦନ୍ତ କରୁଥିଲା, ଏନକ୍ୱାରି କରୁଥିଲା, ସେପଟେ କ୍ରିମିନାଲ ପ୍ରୋସିଡ଼ିଂ ବି ଚାଲିଥିଲା, କେସ୍ ବି ଚାଲିଥିଲା। ଏମିତି ତ ବହୁତ ହୁଏ, ଏମିତି ବି।